ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୁନିର୍ମଳ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍କୁ। ସାଙ୍ଗମାନେ, ଆମ ଘରେ ତ ଗଣେଶ ପୂଜା ବହୁତ ଧୁମଧାମରେ ପାଳନ ହେଲା। ଏବେ ଆମେ ବାହାରିଲୁ ଆମ ଗାଁରେ ଯେଉଁ ବଡ଼ ବଡ଼ ପୂଜା ଚାଲିଛି ସ୍କୁଲମାନଙ୍କରେ ବୁଲାବୁଲି କରି ଦେଖିବା। ଆସନ୍ତୁ ସମସ୍ତେ ବାହାରିଲୁ, ଏବେ ଯିବା ଆମ ଗାଁରେ କେମିତି କ'ଣ ପୂଜାର୍ଚ୍ଚନା ଚାଲିଛି, ଆସନ୍ତୁ ଦେଖିବା। ସର୍ବପ୍ରଥମେ ଆମେ ଯାଇ ପହଞ୍ଚିଥିଲୁ କଷାଫଳ ତରଡ଼ାବଧିଆ ମଣ୍ଡପରେ। ବହୁତ ସୁନ୍ଦର ସଜା କରାହେଇଛି। ଏଠାରେ ବର୍ତ୍ତମାନ ପୂଜାର୍ଚ୍ଚନା ଆରମ୍ଭ ହେବାକୁ ଯାଉଛି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ କଷାଫଳରେ। କଷାଫଳରେ ବହୁତ ସୁନ୍ଦର ଏଠି ସାଜସଜ୍ଜା କରାଯାଇଛି, ବହୁତ ସୁନ୍ଦର ଡେକୋରେସନ୍ କରାଯାଇଛି। ଗଜାନନଙ୍କ ମୂର୍ତ୍ତି ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ନିଶ୍ଚିତ କମେଣ୍ଟ କରିକି ଜଣାନ୍ତୁ କେଉଁ ଜାଗାରେ ପୂଜା ସବୁଠାରୁ ଧୁମଧାମରେ ପାଳନ କରାଯାଉଛି। ଆମେ ବହୁତ ଜାଗା ବୁଲାବୁଲି କରିଛୁ ଏବଂ ଏହି ଭିଡ଼ିଓରେ ସମସ୍ତ ଠାକୁର ମଣ୍ଡପ ପ୍ରଦର୍ଶନ କରାଉଛୁ। ରାତିରେ ମଣ୍ଡପଟି ବହୁତ ସୁନ୍ଦର ଦେଖାଯିବ, କାରଣ ଦିନବେଳେ ସେତେ ଲାଇଟ୍ କ୍ୱାଲିଟି ଆସୁନାହିଁ। ରାତିରେ ଲାଇଟ୍ କ୍ୱାଲିଟି ପୁରା ସବୁ ସୁନ୍ଦର ଦେଖାଯିବ, ବହୁତ ସୁନ୍ଦର ଲାଗୁଛି। ଆମ କଷାଫଳ ଭାଇମାନେ ବହୁତ ସୁନ୍ଦର ସେ ଡେକୋରେସନ୍ କରିଛନ୍ତି। ଧନ୍ୟବାଦ କଷାଫଳ ଭାଇମାନେ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଟୁରିଷ୍ଟ କେମିତି ଭ୍ୟୁ, କଷାଫଳ ଟୁରିଷ୍ଟ। ଏପଟେ ସମୁଦ୍ର, ଝାଉଁ ଜଙ୍ଗଲ।
ଦେଖନ୍ତୁ, ଗୋଟେ ବୋଟ୍ ଯାଉଛି। ମାଛ ଧରାଳି ମାନେ ମାଛ ଧରିକି ଆସିଲେ।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଟୁରିଷ୍ଟ ପାଖରେ। ଟୁରିଷ୍ଟ ପାଖରେ ବହୁତ ସୁନ୍ଦର ଗଜାନନଙ୍କୁ ସଜାଯାଇଛି, ଦେଖନ୍ତୁ ବହୁତ ସୁନ୍ଦର ଲାଗୁଛି। ଡେକୋରେସନ୍ ବହୁତ ସୁନ୍ଦର ହେଇଛି, ସୁନ୍ଦର ଭ୍ୟୁ, ମୂର୍ତ୍ତି ବହୁତ ସୁନ୍ଦର, ବହୁତ ସୁନ୍ଦର। ଆପଣ ନିଶ୍ଚିତ କମେଣ୍ଟ କରିକି ଜଣାଇବେ କେଉଁ ମୂର୍ତ୍ତି କେତେ ସୁନ୍ଦର ହେଇଛି। ଏବେ ଆମେ ଆସି ପହଞ୍ଚି ଯାଇଛୁ ପୁରୁଣା ମାର୍କେଟ ନିକଟରେ ଗଣେଶ ପୂଜା ଅନୁଷ୍ଠିତ ହେଉଅଛି। ଏଠାରେ ଆମେ ଦେଖିଲୁ ମୂର୍ତ୍ତି ବହୁତ ସୁନ୍ଦର ସଜା ହେଇଛି। ଆପଣମାନେ ଆସନ୍ତୁ। ଆମେ ଆସି ପହଞ୍ଚିଗଲୁ ସୋସାଇଟି ଅଫିସ୍ ନିକଟରେ ଗୋଟେ ମଣ୍ଡପ ଥିଲା। ସେ ମଣ୍ଡପରେ ବହୁତ ସୁନ୍ଦର ସାଜସଜ୍ଜା କରାଯାଇଛି। ହନୁମାନଙ୍କର ମୂର୍ତ୍ତି ଅଛି, ଗଣେଶ ବହୁତ ସୁନ୍ଦର ଦେଖାଯାଉଛି। ବାବା ଗଣେଶ। ଏବେ ଆମେ ବାହାରି ଗଲୁ ଲଙ୍ଗଳେଶ୍ବର। ଚାଲନ୍ତୁ ଦେଖିବା ଲଙ୍ଗଳେଶ୍ବର କେମିତି କ'ଣ ପୂଜାର୍ଚ୍ଚନା ଚାଲିଛି, କେମିତି ଠାକୁର ସଜା ଚାଲିଛି, ଆସନ୍ତୁ ଦେଖିବା। ବହୁତ ବହୁତ ବୁଲାବୁଲି କଲା ପରେ ଏବେ ଲଙ୍ଗଳେଶ୍ବର ଦେଖାଯାଉଛି। ଏବେ ଆସି ଆମେ ପହଞ୍ଚି ଯାଇଛୁ ମହାବଳା ମଣ୍ଡପରେ। ମହାବଳାରେ ବହୁତ ବଡ଼ ଗଜାନନ ମୂର୍ତ୍ତି ତିଆରି ହେଇଛି, ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରିନାହିଁ। ଦେଖନ୍ତୁ, ବହୁତ ବଡ଼, ସବୁଠାରୁ ବଡ଼ କହିଲେ ଚଳେ। ଯେତେ ବି ମୂର୍ତ୍ତି ଦେଖିଛି ସବୁଠାରୁ ବଡ଼ ମୂର୍ତ୍ତି। ଏବେ ବି ରଙ୍ଗ ଦିଆ ଚାଲିଛି। ଦକ୍ଷିଣ ମହାବଳା ନିକଟରେ ଗୋଟେ ମଣ୍ଡପ ହେଇଥିଲା। ଦେଖନ୍ତୁ, ଏବେ ପୂଜା ଅର୍ଚ୍ଚନା ଆରମ୍ଭ ହେବ। ନନା ଆସିଯାଇଛି, ହାତୀ ଉପରେ ଗଣେଶ ବସିଛନ୍ତି। ଏବେ ଆମେ ଆସି ପହଞ୍ଚି ଯାଇଛୁ ପଞ୍ଚୂପଲି ନିକଟରେ ବହୁତ ବଡ଼ ମୂର୍ତ୍ତି ତିଆରି କରାଯାଇଛି, ପଞ୍ଚୂପଲି ଯୁବଶ୍ରୀ କ୍ଲବ।
ଏବେ ଘଟ ଉତ୍ତୋଳନ ଚାଲିଛି। ପଞ୍ଚୂପଲିରେ ଫ୍ରେଣ୍ଡସିପ୍ କ୍ଲବ୍ ତରଫରୁ ପୂଜାର୍ଚ୍ଚନା ଆରମ୍ଭ ହେଇନାହିଁ, ସେଥିପାଇଁ ଠାକୁରଙ୍କ ପେପର ଲଗାଯାଇଛି। ସମସ୍ତ ମଣ୍ଡପ ବୁଲିଲା ପରେ ଏଇଠି ମୁଁ ଭିଡ଼ିଓ ସମାପ୍ତ କରୁଛି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ। ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରି ନିଶ୍ଚିତ ଜଣାଇବେ। ଧନ୍ୟବାଦ।